ଧୈର୍ଯ୍ୟ ରଖନ୍ତୁ, ସେଇ ଜିନିଷ ନିଶ୍ଚୟ ମିଳିବ ଯେଉଁ ଜିନିଷ ପାଇଁ ଆପଣଙ୍କ ପରୀକ୍ଷା ନିଆ ହେଉଛି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମୀୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ବିଶେଷ ଖାସ୍ ଅଟେ। ହୁଏତ ଆପଣମାନେ ଜାଣିଛନ୍ତି କି ମୋର ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଖାସ୍ ହୋଇଥାଏ, କିନ୍ତୁ ଆଜିର କାର୍ଯ୍ୟକ୍ରମ ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ପାଇଁ ବହୁତ ହି ଖାସ୍ ଅଟେ। ଏବଂ ଏହି ଏପିସୋଡ ଯେଉଁ ଷ୍ଟାର୍ଟ କରୁଛି, ପ୍ରତ୍ୟେକ ରାଶିର ଜନ୍ମଜାତକ ପାଇଁ ଏହି ଭିଡ଼ିଓଟି ବହୁତ ଖାସ୍, କାରଣ କର୍ମଫଳଦାତା ଯିଏ ଆପଣଙ୍କ କର୍ମର ଫଳ ଦିଅନ୍ତି ଏବଂ ଆପଣ ଯାହାକୁ ଦୁଃଖ ଦରଦର ମାନେ ଗ୍ରହ ମାନନ୍ତି, ସେ ହେଲେ ଶନି। ଏବଂ ସେଇ ଶନି ବକ୍ରୀ ହେବାକୁ ଯାଉଛନ୍ତି। ବକ୍ରୀର ଅର୍ଥ କ'ଣ? ବକ୍ରୀ ମାନେ ଗ୍ରହର ପ୍ରଭାବ ବଢ଼ିଯିବା। ବକ୍ରୀ ହେଲେ ଗ୍ରହର ପ୍ରଭାବ ବଢ଼ିଯାଇଥାଏ। ଏବଂ ଆମେ ଯଦି ବକ୍ରୀକୁ ଆମେ ଜ୍ୟୋତିଷ ଭାଷାରେ ବୁଝିବା, ଯେତେବେଳେ ଗ୍ରହ ଓଲଟା ଚାଲ ଚାଲିଥାଏ, ମାନେ ସେ ସିଧା ଯାଉଛି ତାକୁ ଅଲଗା ଜିନିଷ, ସେ ସିଧା ଯାଉଛି, କିନ୍ତୁ ଯେତେବେଳେ ପଛକୁ ଘୁଞ୍ଚୁଛି ତାହା ହେଲା ବକ୍ରୀ। ତ ପ୍ରକୃତରେ ତାହା ପଛକୁ ଗ୍ରହ କେତେବେଳେ ବି ପଛକୁ ଘୁଞ୍ଚି ନଥାନ୍ତି, କିନ୍ତୁ ଜ୍ୟୋତିଷୀ ଭାଷା ଅନୁସାରେ ଆମକୁ ସେମିତି ଦୃଶ୍ୟମାନ ହୋଇଥାଏ କି ଗ୍ରହଟି ପଛକୁ ଘୁଞ୍ଚୁଛି ଜ୍ୟୋତିଷ କୁଣ୍ଡଳୀ ଅନୁସାରେ, ତେଣୁକରି ତାକୁ କୁହାଯାଏ ବକ୍ରୀ। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ବକ୍ରୀର କିଛି ଖାସ୍ ଫଳ ରହିଛି। ଏବଂ ଶନି ଯେତେବେଳେ ବକ୍ରୀ ହେଉଛନ୍ତି, କାରଣ ଶନି ହେଲେ ଗୋଟେ କ୍ରୂର ଗ୍ରହ, ପାପୀ ଗ୍ରହ, କିନ୍ତୁ ଶନି ହେଲେ କର୍ମଫଳଦାତା। ଏବଂ ଆପଣଙ୍କ ଯେତେବେଳେ ଜାତକର ଶନି, ଆପଣ ଜାଣିଛନ୍ତି ଶନିଙ୍କର ସାଢ଼େ ସାତି କିମ୍ବା ଢେଇଆ ଚାଲେ କ'ଣ ପ୍ରଭାବ ରହିଥାଏ ଜୀବନରେ, କେତିକି ମାନେ ଜୀବନ ସଂଘର୍ଷମୟ ହୋଇଥାଏ। ଏବଂ ବର୍ତ୍ତମାନ ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନଙ୍କ ଜୀବନରେ ଶନିଙ୍କ ସାଢ଼େ ସାତି ମଧ୍ୟ ଆରମ୍ଭ ହୋଇ ସାରିଛି। ତେବେ ଏଇ ବକ୍ରୀ ଶନିଙ୍କ ଯେତେବେଳେ ଶନି ବକ୍ରୀ ହେଉଛନ୍ତି, ଆପଣଙ୍କ ଜୀବନରେ କ'ଣ ଅସର ରହିଛି ସେ ବିଷୟରେ ବିନା ବିଳମ୍ବ କରି ଆରମ୍ଭ କରିବା। ତାପରେ କହିଛି ସେହିପରି ଆପଣମାନଙ୍କ ଭଲ ପାଇବା ଦେଇ ଚାଲନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବିନା ଖର୍ଚ୍ଚରେ, ଟଙ୍କାଟେ ବି ଖର୍ଚ୍ଚ ହେବନି। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆମ ସହ ଯୋଡ଼ି ହେବା ପାଇଁ। ଯେଉଁମାନେ କେବଳ ସତ୍ୟକୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ସେମାନେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅନ୍ୟମାନେ ସବସ୍କ୍ରାଇବ କରନ୍ତୁ ନାହିଁ ଦୟାକରି। ପ୍ରିୟ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ସେଇ ପଦଟିଏ ହୃଦୟ ଖୋଲିକି ଲେଖିଦିଅନ୍ତୁ, ଯାହାକି ଆମକୁ ବି ମୋଟିଭ ମିଳିପାରିବ। ସେଇ ପଦଟିଏ ଲେଖିଦିଅନ୍ତୁ ହୃଦୟ ଖୋଲିକି, ରାଧେ ରାଧେ। ଚାଲନ୍ତୁ ବିନା ବିଳମ୍ବ କରିକି ଭିଡ଼ିଓକୁ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ମେଷ ରାଶି ମାର୍ଚ୍ଚ 29 ତାରିଖରୁ, ଆପଣଙ୍କୁ କହିଦିଏ, ମାର୍ଚ୍ଚ 29ରୁ ଶନିଙ୍କ ସାଢ଼େ ସାତି ଆପଣଙ୍କ ଜୀବନରେ ଆରମ୍ଭ ହୋଇସାରିଛି। ଏବଂ ଏଇ ଶନିଙ୍କ ସାଢ଼େ ସାତି ଆପଣଙ୍କ ଜୀବନରେ ଏଇ ସାଢ଼େ ସାତ, ଆଗାମୀ 7.5 ବର୍ଷ ପାଇଁ, ମାନେ ମାର୍ଚ୍ଚ 29ରୁ 7.5 ବର୍ଷ ଯେଉଁ ଆସିବ, ସେଇ ସମୟ ଆପଣଙ୍କ ପାଇଁ ବହୁତ ହି ମୂଲ୍ୟବାନ ସମୟ। ଏବଂ ଏହି ସମୟରେ ଆପଣଙ୍କୁ ଅନେକ କିଛି ଶିଖିବା ପାଇଁ ମିଳିବ। ଏବଂ ଅନେକ କିଛି ଶିଖିବା ପାଇଁ କେମିତି ଶିଖିବେ? ଯେତେବେଳେ ବ୍ୟକ୍ତିକୁ ନିଜେ ଅନୁଭବ ନ ହୋଇଥାଏ, ସେତେବେଳେ ସେ ପର୍ଯ୍ୟନ୍ତ ବ୍ୟକ୍ତି ଶିଖି ନଥାଏ। ତେଣୁକରି ଏହି ସମୟରେ ଶନି ଆପଣଙ୍କୁ ଅନେକ କିଛି ଶିଖେଇବେ। କେମିତି ଶିଖେଇବେ? ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିକି। କ'ଣ ପରିବର୍ତ୍ତନ ଆଣିକି? ଆପଣଙ୍କୁ କଷ୍ଟ ଦେଇକି, ଆପଣଙ୍କୁ ଭିତରୁ ଭାଙ୍ଗିକି। ଏବଂ ବ୍ୟକ୍ତି ସେତେବେଳେ ଅଧିକ ଶିଖିଥାଏ ଯେତେବେଳେ ତା ହୃଦୟକୁ ଭେଦିଥାଏ, କଥାଟି ଭେଦିଥାଏ। ଏବଂ ଶନି ଏପରି ଗ୍ରହ ଅଟନ୍ତି ଯିଏକି ଆପଣଙ୍କ ଜିଦ୍କୁ, ଆପଣଙ୍କ ଭିତରେ ଯେଉଁ ଜିନିଷ ଅଛି ସେଇ ଜିନିଷକୁ ଚୁରମାର କରିଦେଇଥାନ୍ତି। ତାପରେ ଆପଣଙ୍କୁ ଗୋଟେ ନୂଆ ଶିଖ ଦେଇଥାନ୍ତି ଏବଂ ତାପରେ ଯେଉଁ ଜୀବନରେ ବଦଲାବ ଆସିଥାଏ, ତାହା ଆପଣ କେବେ ଭାବି ବି ପାରିବେନି, ଏମିତି କିଛି ବଦଲାବ ଆସିଥାଏ। ତ ପ୍ରିୟ ଦର୍ଶକ ବନ୍ଧୁ, ମାନେ ଶନି ଅତି ଶୀଘ୍ର 6 ମାସ ପାଇଁ ବକ୍ରୀ ହେବା ପାଇଁ ଯାଉଛନ୍ତି। ଏବଂ ଏଇ ଶନି ବକ୍ରୀ ଯେଉଁ ହେବା ପାଇଁ ଯାଉଛନ୍ତି, ମେଷ ରାଶିରେ ଜନ୍ମଜାତ ବ୍ୟକ୍ତିମାନଙ୍କ ଜୀବନରେ କିଛି ଖାସ ପ୍ରଭାବ ରହିଛି, କାରଣ ଶନିଙ୍କ ସାଢ଼େ ସାତି ପ୍ରଭାବ ଆରମ୍ଭ ହୋଇସାରିଛି। ତ ଶନି ଆପଣଙ୍କ, ଆପଣ ଚାର୍ଟଟି ଦେଖିପାରୁଥିବେ, ଶନି ଆପଣଙ୍କ ଜାତକରେ ଦ୍ୱାଦଶ ଭାବରେ ବର୍ତ୍ତମାନ ଅବସ୍ଥାନ କରୁଛନ୍ତି ଏବଂ 2.5 ବର୍ଷ ପାଇଁ, କିନ୍ତୁ 2025ର ଲାଷ୍ଟ 6 ମାସ ସେ ବକ୍ରୀ ହେବା ପାଇଁ ଯାଉଛନ୍ତି। ଏବଂ ଏହି ଶନି ବକ୍ରୀ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ରହିଛି, ଚାଲନ୍ତୁ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ କେତେଟା ପଏଣ୍ଟ ରହୁଛି, ନିଶ୍ଚୟ ଏହା ଘଟିବ ହିଁ ଘଟିବ, ଧ୍ୟାନ ରଖନ୍ତୁ ଏବଂ ଏଥିପାଇଁ ସଜାଗ ରୁହନ୍ତୁ। ଏମିତି ନୁହେଁ କି ଘଟିବନି ନା, ବେଫିକର, ସଜାଗ ରୁହନ୍ତୁ। ଜ୍ୟୋତିଷର କାରଣ ଆପଣଙ୍କୁ କହିବାର ମାନେ କାରଣ ହିଁ ସେଇଟା, ଆପଣ ସଜାଗ ରହିବେ, ତେଣୁକରି ସଜାଗ ରୁହନ୍ତୁ। ଆଚ୍ଛା, ଶନି ଯେତେବେଳେ ଦ୍ୱାଦଶ ଭାବକୁ ଯାଇଛନ୍ତି, ଦ୍ୱାଦଶ ହେଲା ନିଦ୍ରା। ନିଦ୍ରା କ'ଣ କରିବେ? ନିଦ୍ରାକୁ ହରଣ କରିବେ। ଆପଣଙ୍କ ଜୀବନ, ଆପଣଙ୍କ ମୁଣ୍ଡରେ ଏତିକି ଚିନ୍ତା ଦେବେ କି ନିଦ୍ରା ହରଣ ହେବ, ଆପଣ ମାନେ ରାତିରେ ଆପଣଙ୍କୁ ନିଦ ହେବ ନାହିଁ, ଏମିତି ଭାବି ଭାବି। ମାନେ ଶନି କ'ଣ? ଶନି ଜିମ୍ମେଦାରୀ ବୃଦ୍ଧି କରନ୍ତି। ତ ଶନି ମେଡିକାଲ ଖର୍ଚ୍ଚ, ଦ୍ୱାଦଶ ଭାବରେ ବସିଛନ୍ତି ଆପଣଙ୍କ ଜୀବନରେ। ଫାର୍ଷ୍ଟ ଅଫ୍ ଅଲ୍ ମେଡିକାଲ ଖର୍ଚ୍ଚ ବୃଦ୍ଧି କରିବେ। ଆପଣଙ୍କ କିମ୍ବା ଆପଣଙ୍କ ଫ୍ୟାମିଲିକୁ ନେଇକି ମେଡିକାଲ ଖର୍ଚ୍ଚ ବୃଦ୍ଧି ହେବ, ଆପଣ ଭାରି ଚିନ୍ତିତ ରହିବେ। ଏବଂ ଏଇ ସମୟରେ ଆପଣଙ୍କ ଜୀବନରେ ଆପଣଙ୍କୁ କିମ୍ବା ଆପଣଙ୍କୁ ନେଇକି, ଆପଣଙ୍କ ପରିବାରକୁ ନେଇକି ମଧ୍ୟ ମେଡିକାଲ ଖର୍ଚ୍ଚ ବୃଦ୍ଧି ହେବାର ଯୋଗ ଦେଖାଯିବ, ଯାହାକୁ ନେଇକି ଆପଣଙ୍କ ମେଣ୍ଟାଲି ପ୍ରେସର ବୃଦ୍ଧି ହେବ। ତା ସହ ପାରିପାର୍ଶ୍ୱିକ ପରିସ୍ଥିତି ଏପରି ହେବ କି ଆପଣଙ୍କ ନିଦ୍ରା ହରଣ ହେବ, ମାନେ ଆପଣଙ୍କ ଚିନ୍ତା ଏପରି ବୃଦ୍ଧି ହେବ କି ଆପଣଙ୍କୁ ନିଦ ହେବ ନାହିଁ।
କ'ଣ କରିବି କ'ଣ ନାହିଁ ସେଇ ଜିନିଷ ଭାବି ଭାବି, ସମୟ ସହିତ କିପରି ଖାପ ଖୁଆଇକି ଆଗକୁ ବଢ଼ିବି, କେଉଁ ପରିସ୍ଥିତିକୁ ମୁଁ ସମ୍ଭଳେଇବି, ଏଇ କଥା ଭାବି ଭାବି ଆପଣଙ୍କୁ ନିଦ ମଧ୍ୟ ହେବନି। ଦେଖନ୍ତୁ, ମୁଁ ଭୟଭୀତ କରାଉ ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଆପଣ ଜାଣିପାରିବେ। ଭୟଭୀତ କରୁନାହିଁ, ଯାହା ଘଟିବାର ଅଛି ପ୍ରକୃତ ତାହା ହିଁ କହୁଛି। ଏବଂ ଶନି ଏହା ହିଁ କରନ୍ତି। କ'ଣ କରନ୍ତି? ଶନି ଯେତେବେଳେ ବକ୍ରି ହେଉଛନ୍ତି, ତାଙ୍କର ପ୍ରଭାବ ବଢ଼ିବ, ଅର୍ଥାତ୍ ଶନି ସାଢ଼େ ସାତିର ଯେଉଁ ପ୍ରଭାବ ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି, ସେଇ ପ୍ରଭାବଟି ଅତ୍ୟନ୍ତ ପ୍ରଚଣ୍ଡ ରୂପ ଧାରଣ କରିବ। ଏବଂ ଏହି ସମୟରେ ଶନି ଆପଣଙ୍କୁ ଗୋଟେ ନୂଆ ଶିକ୍ଷା ଦେବେ। କ'ଣ ଶିକ୍ଷା ଦେବେ ଜାଣିବା। ଆଚ୍ଛା, ଦୂର ସ୍ଥାନ, 12 ହାଉସ୍, ଦ୍ୱାଦଶ ଭାବରୁ ଦୂର ସ୍ଥାନକୁ ମଧ୍ୟ ଦେଖାଯାଏ। ତ ଶନି, ଆଚ୍ଛା, ଶନି ଯେତେବେଳେ ବକ୍ରି ହେଉଛନ୍ତି, ସେତେବେଳେ ଆପଣଙ୍କୁ ଆହୁରି ଜିଦ୍ଦି କରିବେ। ଶନି ପ୍ରଥମେ କ'ଣ କରିବେ? ଆଚ୍ଛା, ମୁଁ କହିଲି ଶିକ୍ଷା ଆପଣଙ୍କୁ କିଛି ଅଲଗା ଦେବେ। କ'ଣ ଶିକ୍ଷା ଦେବେ? ପ୍ରଥମେ ଆପଣଙ୍କୁ ଆହୁରି ଜିଦ୍ଦି ବନେଇବେ, ଆହୁରି ଜିଦ୍ଦି ଆପଣ, ମାନେ ମୁଁ ଯାହା ଏଇ ଜିନିଷ ଆପଣ ଅନୁଭବ କରିପାରିବେ। ଏବଂ ଶନି ତାପରେ କ'ଣ କରିବେ? ଆପଣଙ୍କୁ ଭିତରୁ ଭାଙ୍ଗିବେ। ହଁ, ଶନି ଆପଣଙ୍କୁ ସେ ଆପଣଙ୍କ ଭିତରେ ସେ ଜିଦଖୋରଟା ଜିଦ୍ଦି ବଢେଇବେ ଏବଂ ସେଇ ଜିଦଖୋରକୁ ସେଇ ଆପଣଙ୍କୁ ବେଇଜ୍ଜତି କରିବେ, ଆପଣଙ୍କୁ ସେଇ ଭିତରକୁ ଭାଙ୍ଗିବେ। ଏବଂ ଭାଙ୍ଗିଲା ପରେ ଯୋଉ ଆପଣଙ୍କର ରୂପ ଧାରଣ ହେବ, ଆପଣଙ୍କର ସେଇ ମଜବୁତି, ମାନେ ସବୁ ଜିନିଷକୁ ହ୍ୟାଣ୍ଡେଲ କରିବାର, ମାନେ ସମୟ ସହିତ ଖାପ ଖୁଆଇବାର, ଆଗକୁ ବଢିବାର ସେଇ ମଜବୁତି ଯେତିକି ବଢିବ, ଆପଣ ଭାବିନଥିବେ। ଆପଣଙ୍କର ଗୋଟେ ନୂଆ ରୂପ ଆରମ୍ଭ ହେବ, ଆପଣଙ୍କୁ ଲାଗିବ ଗୋଟେ ନୂଆ ଜନ୍ମ ହୋଇଛି, ଏପରି ନିଶ୍ଚୟ ହେବ, ଧ୍ୟାନ ରଖନ୍ତୁ। ଏବଂ ଯଦି ଆପଣଙ୍କ ଜନ୍ମଜାତକର ଶନି ଭଲ ଅଛନ୍ତି, ଆହୁରି ଭଲ ରେଜଲ୍ଟ ଦେବେ। ଯଦି ଶନି ଖରାପ ଅଛନ୍ତି, ତେବେ ଆହୁରି ଖରାପ ରେଜଲ୍ଟ ଦେବେ। କିନ୍ତୁ ଶନି ଭଲ ଥିଲେ ବି ଚିନ୍ତା ବୃଦ୍ଧି କରିବେ ହିଁ କରିବେ, କାରଣ ଶନି ହେଲେ ଜିମ୍ମେଦାରୀ, ଶନି ହେଲେ କର୍ମଫଳଦାତା। ଏବଂ ବର୍ତ୍ତମାନ ସମୟରେ ନିଶ୍ଚିତ ରୂପରେ ସମସ୍ତେ କିଛି ନା କିଛି ଖରାପ କର୍ମ ଆମେ କରୁଛି। ବନ୍ଧୁଗଣ, ଯେତେବେଳେ ଶନି ଦ୍ୱାଦଶ ଭାବରେ ଅଛନ୍ତି, ତ ଆପଣଙ୍କ ଦ୍ୱାଦଶ ଭାବ ହେଲା ଖର୍ଚ୍ଚର ଭାବ। ତ ଆପଣଙ୍କ ଜୀବନରେ ଖର୍ଚ୍ଚର କିଛି ନା କିଛି ଅନିୟନ୍ତ୍ରିତତା ବୃଦ୍ଧି ହେବ। ଖର୍ଚ୍ଚ ଉପରେ ଆପଣ ନିୟନ୍ତ୍ରଣ କରିପାରିବେ ନାହିଁ। କିଛି ନା କିଛି ମାନେ ଏପରି ଖର୍ଚ୍ଚ ବୃଦ୍ଧି ହେବ କି ଆପଣ ତା ଉପରେ କଣ୍ଟ୍ରୋଲ ଆଣିପାରିବେ ନାହିଁ। ଆପଣ ଯେତେ ଚେଷ୍ଟା କଲେ ବି ଖର୍ଚ୍ଚ ବୃଦ୍ଧି ହେଇକି ରହିବ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ତା ପାଇଁ ମୁଁ ଉପାୟ କହିବି। ଏବଂ ଦେଖନ୍ତୁ, ଶନି ହେଲେ ଧୀମା ଗତିର ଗ୍ରହ। ସେ ଯେତେବେଳେ ବକ୍ରି ଚଳନ ଚଲୁଛନ୍ତି, ମାନେ ଓଲଟା ଚଳୁଛନ୍ତି, ଆପଣଙ୍କୁ ଲାଗିବ ଆପଣଙ୍କ ଜୀବନ ଗୋଟେ ଧୀମା ଗତି ହୋଇଯାଇଛି, ପ୍ରତ୍ୟେକ କାମ ସ୍ଲୋଲି ହେବ, ମାନେ ଗୋଟେ ମାସରେ କାମ ହେବାଟା 6 ମାସ ଲାଗିବ, ଏପରି ହେଇଯିବ। ଆପଣଙ୍କୁ ଲାଗିବ ମୋ ଜୀବନ କ'ଣ ସ୍ଲୋ ହେଇଯାଇଛି, ଜୀବନ ପୁରା ଧୀମା ହୋଇଯାଇଛି, ଏପରି ଫିଲ୍ ହେବ ଆପଣଙ୍କୁ। ଏବଂ କ'ଣ କରନ୍ତି ଶନି? ଆପଣଙ୍କ ଧୈର୍ଯ୍ୟର ଟେଷ୍ଟ ନିଅନ୍ତି। ଆପଣଙ୍କର ଧୈର୍ଯ୍ୟ କେତିକି ଅଛି ତାର ପରୀକ୍ଷା ନିଅନ୍ତି। ତ ଧ୍ୟାନ ରଖନ୍ତୁ, ନିଜର ଧୈର୍ଯ୍ୟ ବଜାୟ ରଖନ୍ତୁ ଶେଷ ପର୍ଯ୍ୟନ୍ତ। ଜିଦ୍ ଆପଣଙ୍କ ହେବ, କିନ୍ତୁ ବର୍ତ୍ତମାନ ଧୈର୍ଯ୍ୟ ରଖିକି କାମ ଚଲାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଚିନ୍ତା ତ ବୃଦ୍ଧି ହେବ, କାରଣ ଶନି ଆପଣଙ୍କୁ ପ୍ରଥମେ ଚିନ୍ତା ଦେବେ, କାରଣ ଶନି ଏହି ସମୟରେ ଆପଣଙ୍କୁ ଟେଷ୍ଟ କରୁଛନ୍ତି, ଶନି ଆପଣଙ୍କୁ ପରୀକ୍ଷା ଦିଅନ୍ତି। ତ ଶନି ଆପଣଙ୍କ ଚିନ୍ତା ବୃଦ୍ଧି ହୁଏ, ମାନେ ଆପଣଙ୍କୁ ଟେଷ୍ଟ ନେବେ, ସେ କେତିକି ପ୍ରେସର ଆପଣ ଝେଲି ପାରିବେ ସେଇ ଜିନିଷ ଆପଣଙ୍କୁ ଟେଷ୍ଟ ନେବେ। ଏବଂ ଆପଣଙ୍କୁ ଭାଙ୍ଗିଲା ପରେ ଗୋଟେ ଆପଣଙ୍କର ନୂଆ ରୂପ ଯୋଉ ମାନେ ଆପଣଙ୍କୁ ଶନି ଦେବେ। କିପରି? ଯେପରି ଗୋଟେ ସୁନାରୀ ସୁନାକୁ ନୂଆ ନିଆଁରେ ପକେଇ ତାକୁ ଜାଲି ତାକୁ ପିଟି ଗୋଟେ ନୂଆ ରୂପ ଦେଇଥାଏ ଏବଂ ତାପରେ ଯେତେବେଳେ ମାର୍କେଟକୁ ଆସିଥାଏ, ସେଇ ରୂପଟିର ସୁନା ତାର ମାନେ ଭ୍ୟାଲ୍ୟୁଟି ବଢି ଯାଇଥାଏ ମାର୍କେଟରେ। ସେହିପରି ହିଁ ଶନି ଆପଣଙ୍କୁ କରିବେ, ଧ୍ୟାନ ରଖନ୍ତୁ। ତ ପରିସ୍ଥିତି ସହ ମାନେ ପଛଘୁଞ୍ଚା ଦିଅନ୍ତୁ ନାହିଁ, ଆଗକୁ ବଢି ଚାଲନ୍ତୁ, ଯେତିକି କଷ୍ଟ ଆସୁଛି ତାକୁ ପାର କରିକି, କାରଣ ଶେଷରେ ଆପଣଙ୍କ ହିଁ ଭଲ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ଯଦି ଘରେ ବୃଦ୍ଧା ଲୋକ ଅଛନ୍ତି, ଏଜେଡ ଲୋକ ଅଛନ୍ତି, ତାଙ୍କର ହେଲ୍ଥକୁ ନେଇକି କିମ୍ବା ତାଙ୍କ ସହ ସମ୍ପର୍କକୁ ନେଇକି ଚିନ୍ତିତ ରହିବେ। ଏହି ସମୟରେ ତାଙ୍କ ସହ ସମ୍ପର୍କ ହୁଏତ ଖରାପ ହୋଇପାରେ କିମ୍ବା ଏଜେଡ ଲୋକଙ୍କର ହେଲ୍ଥକୁ ନେଇକି ଆପଣ ଚିନ୍ତିତ ହୋଇପାରନ୍ତି। ଏବଂ ଏହି ସମୟରେ ଆପଣଙ୍କ ଧ୍ୟାନ ରଖନ୍ତୁ, ପେଟ ଜନିତ ସମସ୍ୟା, କିଛି ଡାଇଜେସନ କିମ୍ବା ପେଟ ଜନିତ କିଛି ନା କିଛି ସମସ୍ୟା କିମ୍ବା ଛିର ନସର ସମସ୍ୟା କିମ୍ବା ଛିରର ସମସ୍ୟା କିମ୍ବା ମେରୁଦଣ୍ଡ ଜନିତ ସମସ୍ୟା ଆପଣଙ୍କୁ ରହିପାରେ, ଧ୍ୟାନ ରଖନ୍ତୁ। ତେଣୁକରି ନିଜର ଖାନ ପାନ ଠାରୁ ନେଇକି ପ୍ରତ୍ୟେକ ଜିନିଷ ଉପରେ ସଜାଗ ରୁହନ୍ତୁ। ଏବଂ ଶନି ଯେତେବେଳେ ଦ୍ୱାଦଶରେ ଅଛନ୍ତି, ଆପଣ ଯଦି ଯାନବାହନ ଚଲାଉଛନ୍ତି, ଧ୍ୟାନ ଦେଇକି ଚଲାନ୍ତୁ, ଟିକେ ସତର୍କ ରହିକି ଚଲାନ୍ତୁ ଏହି ସମୟ, କାରଣ ଏହି ସମୟରେ କିଛି ନା କିଛି ଅଘଟଣ ଘଟିବାର ମଧ୍ୟ ଯୋଗ ଦେଖାଯାଉଛି। ପ୍ରଭୁ ନ କରନ୍ତୁ ଏମିତି ହେଉ, କିନ୍ତୁ ଆପଣ ସତର୍କ ରହିବାଟା ସବୁଠାରୁ ବେଷ୍ଟ। ମୋର ଭିଡ଼ିଓ ବନେଇବାର ମକସଦ ହିଁ ସେଇଟା, ଆପଣଙ୍କୁ ସତର୍କ ସମୟ ସହିତ କିପରି ଆପଣ ମାନେ ନିଜକୁ ରେଡି କରିପାରିବେ, ତାହା ହିଁ ମୋର ଉଦ୍ଦେଶ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଏହି ସମୟରେ ଆପଣଙ୍କ ମନରେ ଅନେକ କଷ୍ଟ ଥିବ ଏବଂ କିନ୍ତୁ କହିବା ପାଇଁ ମଧ୍ୟ କେହି ନଥିବେ। ପରିସ୍ଥିତି ସମୟ ମାନେ ଏମିତି ହେବ, ଏପରି ଅଛି, ଏପରି ଷ୍ଟାର୍ଟ ହେଇଛି, ଏପରି ଚାଲିଛି ହିଁ, କିନ୍ତୁ ଏଇ ସମୟରେ ଆହୁରି ସେଇ ଜିନିଷ ବଢ଼ିଯିବ। ଆପଣଙ୍କ ମନରେ ଅନେକ କିଛି କହିବାର କଥା ଅଛି, ଅନେକ କିଛି କଷ୍ଟ ଅଛି, ଅନେକ କିଛି ମାନେ ସାମ୍ନା ବାଲାକୁ କହିବା ପାଇଁ ଅଛି, କାହା ସହ ଦୁଃଖ ଦରଦ ମାନେ କହିବାର ଅଛି, କିନ୍ତୁ ସାମ୍ନା ବାଲାରେ ଆପଣଙ୍କୁ କେହି ଶୁଣିବା ପାଇଁ ଲୋକ ନାହାନ୍ତି, ଆପଣଙ୍କ ପାଖରେ ସେପରି ଲୋକ ହିଁ ନାହାନ୍ତି, ଏପରି ସିଚୁଏସନ୍ ରହୁଛି। ଏବଂ ଏହି ସମୟରେ ଆପଣଙ୍କ ସହ ଛଳନା ବା ଏମିତି ଲୋକେ ଆପଣଙ୍କୁ ଛଳନାରେ ଫସାଇବା ପାଇଁ ଚେଷ୍ଟା କରିବେ। ଧ୍ୟାନ ରଖନ୍ତୁ, କେହି ଆପଣଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରିପାରନ୍ତି ଏହି ସମୟରେ, ତେଣୁକରି ସତର୍କ ରୁହନ୍ତୁ। କେହି ହୁଏତ ଆପଣଙ୍କୁ ବଦନାମ କରିବେ କିମ୍ବା ଆପଣଙ୍କୁ ଛଳନାରେ ଫସେଇବାର ଯୋଗ ରହୁଛି, ତେଣୁକରି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଆଚ୍ଛା, ଶନିଙ୍କ ଦୃଷ୍ଟି ଭାଗ୍ୟ ଭାବକୁ ମଧ୍ୟ ପଡୁଛି ନା, ତ ଭାଗ୍ୟ ଭାବ କ'ଣ କରୁଛି? ଭାଗ୍ୟ ଉପରେ ଶନିର ଦୃଷ୍ଟି ଦେବେ, ଭାଗ୍ୟକୁ ଧୀମା କରିଦେବେ। ତ ପ୍ରତ୍ୟେକ କାମ, ଯେଉଁ କାମ ହେବାକୁ ଯାଉଛି ଭଲ କାମ, କାମ ଉପରେ ରୋକ, ମାନେ କାମଟି ଧୀରେ ଚାଲିବ ହିଁ ଚାଲିବ, ଧୀରେ ଚାଲିବ। ଯେଉଁ କାମଟି ସ୍ପିଡ ଚାଲିବା କଥା ସେଇ କାମଟି ଧୀରେ, କାମ ହେଉ ହେଉ ଅଟକି ଅଟକି ଚାଲିବ, ଏଇ ଜିନିଷ ହେଇଯିବ। ତା ସହ ଆପଣଙ୍କର ଟ୍ରାନ୍ସଫର ଯଦି ହେବାର ଅଛି କିମ୍ବା ଆପଣ ଆପ୍ଲାଏ କରୁଛନ୍ତି କିମ୍ବା ଏଇ ସମୟରେ ଯଦି ଟ୍ରାନ୍ସଫର ହେଉଛି, ତେବେ ଇଚ୍ଛା ନଥିବା ଜାଗାକୁ ହିଁ ଟ୍ରାନ୍ସଫର ହେବାର ଯୋଗ ବତାଉଛି, ତେଣୁକରି ସତର୍କ ରୁହନ୍ତୁ। କିଛି ଖାସ ଉପାୟ କରନ୍ତୁ। ମେଷ ରାଶିରେ ଜନ୍ମଜାତକ ବ୍ୟକ୍ତିମାନେ ହନୁମାନ ଚାଳିଶା ନିତ୍ୟ ଦିନ ପଠନ କରନ୍ତୁ। ଏଇ ଜିନିଷ ନିଶ୍ଚୟ ପୁରା ମାନେ ସାଢ଼େ ସାତି ସରିବା ପର୍ଯ୍ୟନ୍ତ ହନୁମାନ ଚାଳିଶା ଆପଣଙ୍କୁ ଛାଡ଼ିବା କଥା ଉଚିତ ନୁହେଁ। ହନୁମାନ ଚାଳିଶା ନିତ୍ୟ ଦିନ ପଠନ କରନ୍ତୁ ଏବଂ ଏହି ସମୟରେ ଶିବଙ୍କୁ ଜଳରେ ଅଭିଷେକ କରନ୍ତୁ। ଭଗବାନ ଶିବଙ୍କୁ ଶିବଲିଙ୍ଗ ଉପରେ ଜଳ ମାନେ ଜଳରେ ସ୍ନାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଲାଭଦାୟକ ରହିବ। ଆଶା କରୁଛି ଆପଣ ବୁଝିପାରୁଛନ୍ତି। ମୋର ଗୋଟିଏ ଉଦ୍ଦେଶ୍ୟ, ସମୟ ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ଉତ୍ପନ୍ନ ହେବାକୁ ଯାଉଛି, ତା ସହ ସେଇ ସମୟରେ ଆପଣଙ୍କୁ ପୂର୍ବରୁ ହିଁ ଜଣେଇ ସେଇ ସମୟ ପାଇଁ ଆପଣଙ୍କୁ ପ୍ରସ୍ତୁତ କରିବା ପାଇଁ ମୋର ଗୋଟିଏ ହିଁ ଉଦ୍ଦେଶ୍ୟ ରହିଥାଏ ଏବଂ ଆଶା କରୁଛି ଏ ଉଦ୍ଦେଶ୍ୟ ପୂରଣ ହେଉଛି। ଆପଣମାନେ ଯଦି ଭିଡ଼ିଓକୁ ବୁଝିପାରୁଛନ୍ତି, ମୋର କଥା ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ସହ ଚ୍ୟାନେଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ଆମ ସହ ଯୋଡ଼ି ରହିଥାନ୍ତୁ ଏବଂ ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ, ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇ ଭିଡ଼ିଓ ବେଲ୍ ଆଇକନ୍କୁ ବି ଅନ୍ କରିଦିଅନ୍ତୁ। ତା ସହ କମେଣ୍ଟ ବକ୍ସରେ ଗୋଟିଏ ପଦ, ସେଇ ପଦ ଯେଉଁ ପଦରେ ମୋତେ ଖୁସି ମିଳେ, ଯେଉଁ ପଦରେ ସାରା ସଂସାରକୁ ଖୁସି ମିଳେ, ସେଇ ପଦଟି ଲେଖିଦିଅନ୍ତୁ, ରାଧେ ରାଧେ। ପୁନଶ୍ଚ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।